ଆଚ୍ଛା, ଭାରତର ସମ୍ବିଧାନ କଥା ଭାବିଲେ ମନକୁ କ'ଣ ଆସେ? ଏହା ଖାଲି ଗୋଟେ ନିୟମ ବହି ନୁହେଁ, ବରଂ ଏହା ହେଉଛି ଦୁନିଆର ସବୁଠୁ ବଡ଼ ଆଉ ସବୁଠୁ ଜଟିଳ ଦସ୍ତାବେଜମାନଙ୍କ ଭିତରୁ ଗୋଟିଏ। ଏକ ଏମିତି ଦସ୍ତାବେଜ ଯାହା ଆମର ଏତେ ବଡ଼ ଆଉ ବିବିଧତାରେ ଭରା ଦେଶର ଭାଗ୍ୟ ଲେଖିଛି। ତେବେ ଚାଲନ୍ତୁ ବୁଝିବା ଏହା କେମିତି ସମ୍ଭବ ହେଲା।
କେବେ ଭାବିଛନ୍ତି, ଯେଉଁ ଦେଶରେ ଶହ ଶହ ଭାଷା, ଅଗଣିତ ଧର୍ମ ଆଉ ଅଲଗା ଅଲଗା ସଂସ୍କୃତି ଅଛି, ସେ ସମସ୍ତଙ୍କୁ ଗୋଟିଏ ଆଇନର ଛତା ତଳକୁ ଆଣିବା କେତେ ବଡ଼ କାମ? ଏଇ ଯୋଉ ବିରାଟ ଆହ୍ୱାନ, ତାରି ସମାଧାନ ହେଉଛି ଆମ ସମ୍ବିଧାନ।
ତେବେ ଆସନ୍ତୁ ଏହି ମହାନ ଦଲିଲର ଗଭୀରତାକୁ ଯିବା। ମନେ ରଖିବାକୁ ହେବ, ଏହା କେବଳ କିଛି ନିୟମର ସଂଗ୍ରହ ନଥିଲା, ବରଂ ଗୋଟିଏ ନୂଆ ଦେଶର ଭବିଷ୍ୟତ ପାଇଁ ଏକ ପୂରା ବ୍ଲୁପ୍ରିଣ୍ଟ ଥିଲା।
ଏହାର ଯାତ୍ରା 1949 ମସିହାରେ ଆରମ୍ଭ ହେଲା, ଯେତେବେଳେ ଏହାକୁ ଗ୍ରହଣ କରାଗଲା, ଆଉ 1950ରେ ଏହା ଲାଗୁ ହେଲା। କିନ୍ତୁ କାହାଣୀ ଏଠି ସରିନି। ଆଜି ପର୍ଯ୍ୟନ୍ତ ଏଥିରେ 100ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। ଏଥିପାଇଁ ତ ଏହାକୁ ଏକ ଜୀବନ୍ତ ଦସ୍ତାବେଜ କୁହାଯାଏ।
ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତୀୟ ସମ୍ବିଧାନ ଦୁନିଆର ସବୁଠୁ ଲମ୍ବା ସମ୍ବିଧାନମାନଙ୍କ ଭିତରୁ ଗୋଟିଏ। ଏଥିରେ 448ଟି ଧାରା ଅଛି। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ବରଂ ଏହା ଦେଖାଏ ଯେ ଭାରତ ଭଳି ବିବିଧ ଦେଶକୁ ଠିକ୍ ଭାବରେ ଚଳାଇବା ପାଇଁ କେତେ ଗଭୀର ଭାବରେ ଚିନ୍ତା କରାଯାଇଛି। ହେଲେ ଏତେ ବଡ଼ ଦସ୍ତାବେଜର ଆତ୍ମା କେଉଁଠି ଅଛି? ଏହାର ହୃଦୟ କ'ଣ? ଏହାର ଉତ୍ତର ମିଳେ ଆମ ସମ୍ବିଧାନର ପ୍ରସ୍ତାବନାରେ, ଯେଉଁଠି ଭାରତର ମୂଳ ଆଦର୍ଶଗୁଡ଼ିକୁ ସ୍ପଷ୍ଟ ଭାବରେ କୁହାଯାଇଛି।
ପ୍ରଥମ ଶବ୍ଦ ହେଉଛି ସାର୍ବଭୌମ। ଏହା ଖାଲି ଗୋଟେ ଶବ୍ଦ ନୁହେଁ, ଏହା ହେଉଛି ବ୍ରିଟିଶ ଶାସନରୁ ମୁକ୍ତିର ଘୋଷଣା। ଏହାର ସିଧାସଳଖ ଅର୍ଥ ହେଲା, ଭାରତ ଏବେ ନିଜର ନିଷ୍ପତ୍ତି ନିଜେ ନେବ, ଆଉ କୌଣସି ବାହାର ଦେଶର କଥାରେ ଚାଲିବ ନାହିଁ।
ଗୋଟେ ମଜା କଥା କ'ଣ ଜାଣନ୍ତି? ସମାଜବାଦୀ ଶବ୍ଦଟି ପ୍ରଥମରୁ ସମ୍ବିଧାନରେ ନଥିଲା। ଏହାକୁ 1976 ମସିହାରେ 42ତମ ସଂଶୋଧନରେ ଯୋଡ଼ାଗଲା। ଏହା ସାମାଜିକ ଓ ଆର୍ଥିକ ସମାନତା ପାଇଁ ଆମ ଦେଶର ପ୍ରତିବଦ୍ଧତାକୁ ଦର୍ଶାଏ।
ଆଉ ଧର୍ମନିରପେକ୍ଷତା, ଏହା ହେଉଛି ଭାରତର ଏକ ମୂଳଦୁଆ। ଏହାର ମାନେ ନୁହେଁ ଯେ ଦେଶର କୌଣସି ଧର୍ମ ନାହିଁ, ବରଂ ଏହାର ମାନେ ହେଉଛି ଦେଶ ପାଇଁ ସବୁ ଧର୍ମ ସମାନ, ଆଉ ସମସ୍ତଙ୍କୁ ନିଜ ନିଜ ଧର୍ମ ପାଳନ କରିବାର ପୂରା ସ୍ୱାଧୀନତା ଅଛି।
ଏଠି ଦୁଇଟା ବହୁତ ଶକ୍ତିଶାଳୀ କଥା ଅଛି। ଗଣତାନ୍ତ୍ରିକ ମାନେ ହେଲା ଶାସକମାନଙ୍କୁ ଲୋକମାନେ ହିଁ ଭୋଟ ଦେଇ ବାଛିବେ। ଆଉ ଗଣରାଜ୍ୟ ମାନେ ହେଲା ଦେଶର ସବୁଠୁ ବଡ଼ ପଦବୀ, ମାନେ ରାଷ୍ଟ୍ରପତି ପଦ। ସେଇଟା ବାପା ପରେ ପୁଅକୁ ମିଳିବନି, ବରଂ ନିର୍ବାଚନ ମାଧ୍ୟମରେ ହିଁ ବଛାଯିବ।
ଠିକ୍ ଅଛି, ତେବେ ଏତେ ବଡ଼ ଦେଶ ଚାଲିବ କେମିତି, ଶାସନ ହେବ କେମିତି? ଏହାର ଉତ୍ତର ଆମ ସମ୍ବିଧାନର ଶକ୍ତି ବଣ୍ଟନ ବ୍ୟବସ୍ଥାରେ ଅଛି, ଯାହାକି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ସୁନ୍ଦର ସନ୍ତୁଳନ ରଖିଛି।
ଦେଖନ୍ତୁ, ଏହି ଶକ୍ତି ବଣ୍ଟନକୁ ମୁଖ୍ୟତଃ ତିନୋଟି ତାଲିକାରେ ବଣ୍ଟାଯାଇଛି। କେନ୍ଦ୍ର ତାଲିକାରେ ପ୍ରତିରକ୍ଷା ଭଳି ଜାତୀୟ ସ୍ତରର ବିଷୟ ଅଛି। ରାଜ୍ୟ ତାଲିକାରେ ପୋଲିସ ଭଳି ସ୍ଥାନୀୟ ବିଷୟ ଅଛି। ଆଉ ଗୋଟେ ଅଛି ସମବର୍ତ୍ତୀ ତାଲିକା, ଯେଉଁଥିରେ ବିବାହ ଭଳି ବିଷୟ ଉପରେ କେନ୍ଦ୍ର ଆଉ ରାଜ୍ୟ ଦୁହେଁ ଆଇନ ତିଆରି କରିପାରିବେ। ଏହି ପୂରା ବ୍ୟବସ୍ଥାକୁ ହିଁ ସଂଘୀୟ ଢାଞ୍ଚା କୁହାଯାଏ। ହେଲେ ଏହି ବ୍ୟବସ୍ଥା ଭିତରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଲୁଚି ରହିଛି। ଶେଷରେ ଅସଲ ଶକ୍ତି କାହା ପାଖରେ? କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏଇଟା ହିଁ ଭାରତୀୟ ସମ୍ବିଧାନର ସବୁଠୁ ବଡ଼ ଦ୍ୱନ୍ଦ୍ୱ ଆଉ ବୈଶିଷ୍ଟ୍ୟ।
ଆଉ ମଜା କଥା ହେଉଛି, ଆମ ସମ୍ବିଧାନ ଦୁଇ ପଟକୁ ଯାକ ଗୁରୁତ୍ୱ ଦେଇଛି। ଗୋଟେ ପଟେ କ୍ଷମତା ବାଣ୍ଟି ଦେଇ ରାଜ୍ୟମାନଙ୍କୁ ସ୍ୱାଧୀନତା ଦିଆଯାଇଛି, ଆଉ ଅନ୍ୟପଟେ ଏକକ ନାଗରିକତା ଆଉ ଜରୁରୀକାଳୀନ ପରିସ୍ଥିତିରେ କେନ୍ଦ୍ରକୁ ଅଧିକ କ୍ଷମତା ଦିଆଯାଇଛି, ଯାହା ଦେଶକୁ ଏକାଠି ରଖିବାରେ ସାହାଯ୍ୟ କରେ।
ତେବେ ଏହି ଦ୍ୱନ୍ଦ୍ୱର ସମାଧାନ କ'ଣ? ସମାଧାନ ହେଉଛି ଏକ ଅଦ୍ଭୁତ ମିଶ୍ରଣ। ଭାରତର ସମ୍ବିଧାନ କୌଣସି ଗୋଟିଏ ମଡେଲକୁ କପି କରିନି, ବରଂ ନିଜର ଆବଶ୍ୟକତା ଅନୁସାରେ ଏକ ସମ୍ପୂର୍ଣ୍ଣ ନୂଆ ରାସ୍ତା ତିଆରି କରିଛି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଆମର ଏକକ ନାଗରିକତା। ଯେମିତି ଆମେରିକାରେ ଲୋକମାନେ ନିଜ ରାଜ୍ୟର ବି ନାଗରିକ ଆଉ ଦେଶର ବି, କିନ୍ତୁ ଭାରତରେ ଆମେ ସମସ୍ତେ କେବଳ ଭାରତୀୟ। ଏହା ଆମର ରାଷ୍ଟ୍ରୀୟ ଏକତାକୁ ବହୁତ ମଜବୁତ କରେ।
ଏହି ଡିଜାଇନ୍ ପଛର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ। ଯେତେବେଳେ ଦେଶ ଉପରେ କୌଣସି ସଙ୍କଟ ଆସିବ, ସେତେବେଳେ କେନ୍ଦ୍ର ଅଧିକ ଶକ୍ତିଶାଳୀ ହୋଇଯିବ। ସୁପ୍ରିମକୋର୍ଟ ବି ଏକଥା ମାନିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ଆମ ସମ୍ବିଧାନର ଚରିତ୍ର ଏକକ ହୋଇଯାଏ।
ତେଣୁ ଶେଷରେ ଆମେ କହିପାରିବା ଯେ ଭାରତୀୟ ସମ୍ବିଧାନକୁ କେବଳ ସଂଘୀୟ ବା କେବଳ ଏକ ଏକକ କହିବା ଠିକ୍ ହେବନି। ଏହା ଏକ ଏମିତି ଅନନ୍ୟ ମିଶ୍ରଣ, ଯାହା ସମୟ ଆଉ ପରିସ୍ଥିତି ଅନୁସାରେ ନିଜକୁ ବଦଳାଇପାରେ। ସାଧାରଣ ସମୟରେ ରାଜ୍ୟମାନଙ୍କୁ ଶକ୍ତି ଦିଏ ଆଉ ସଙ୍କଟ ସମୟରେ ଦେଶକୁ ଏକଜୁଟ ରଖେ।
ଏହି ପୂରା ଆଲୋଚନା ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସୁଛି। ଭାରତ ଭଳି ଏତେ ବିବିଧତା ଥିବା ଦେଶରେ ଗଣତନ୍ତ୍ର ଯେ ଆଜି ପର୍ଯ୍ୟନ୍ତ ସଫଳ ହୋଇ ଚାଲିଛି, ତା ପଛରେ କ'ଣ ସମ୍ବିଧାନର ଏହି ଅଦ୍ଭୁତ ସନ୍ତୁଳନ ହିଁ ପ୍ରକୃତ ରହସ୍ୟ? ଏହି ପ୍ରଶ୍ନ ସହିତ ଆଜିର ଆଲୋଚନା ଏଇଠି ଶେଷ କରୁଛୁ।